କ'ଣ ପୁରା ସେ ପୁରା ଭୁଲ ବହିଟାକୁ ପଢିଲେ, ଏତେ ଦିନ ପଢିଲେ, ଏତେ ବର୍ଷ ପଢିଲେ, ଜାଣିପାରିଲେନି ଭୁଲ ଅଛି ବୋଲି, ଆଜି ଜାଣୁଛନ୍ତି ଉପମୁଖ୍ୟମନ୍ତ୍ରୀ ହେଲା ପରେ? ଏଇଟା ଗୋଟେ ପାଗଳର ପ୍ରଳାପ ନୁହେଁ? ଗୁଜୁରାଟୀ ବହିବାଲାକୁ ଦବ, ପ୍ରେସ୍ ବାଲାକୁ ଦବ ଛପେଇବାକୁ, କାହାକୁ ଦବ ଛପେଇବାକୁ? ଖାଲି ତ ଖାଇବୁ, ଆଉ ଯୋଉ ବାଟରେ ପାଇଲୁ ଖାଇବୁ ଖାଇବୁ। ଲୁଟ ଲୁଟ ଚାଲିଛି, ଲକ୍ଷ୍ମୀ ପୁରାଣ ନାଁରେ ବି ଲୁଟ। କୋଟିଏ 4 ଲକ୍ଷ ଟଙ୍କାର ପଖାଳ ଖାଇଯାଇଥିଲ, ପୁଣି ଆଜି କୋଟିଏ 4 ଲକ୍ଷ ନୁହେଁ, 2 କୋଟି 32 ଲକ୍ଷ ଟଙ୍କା ବାହାରିଲାଣି। କେତେ ଖାଇବ? କୋଉ କୋଉଥିରେ ଖାଇବ? ହିସାବ କରିଦଉନା, ଆମେ ଏଇଥିରେ ଖାଇବୁ, ଲକ୍ଷ୍ମୀ ପୁରାଣ ଛପେଇବୁ, ତା ଦେହରେ କେତେ କୋଟି ଖର୍ଚ୍ଚ କରିବୁ, ଯାହାକୁ ଗାଇବାକୁ ଦବୁ ତାଙ୍କୁ କେତେ ପଇସା ଦବୁ, କୋଟିଏ ଲକ୍ଷ୍ମୀ ପୁରାଣ ଛପେଇବୁ, କେତେ ପଇସା ତା ପାଇଁ ଖର୍ଚ୍ଚ ହବ, ଇଭେଣ୍ଟ କରିବୁ, କେତେ ପଇସା ଖର୍ଚ୍ଚ ହବ। ଆରେ ସୁଭଦ୍ରା ନାନୀ, ଛେଳି ବାଣ୍ଟିଲ, ପୁଣି ଲକ୍ଷ୍ମୀ ପୁରାଣ ବାଣ୍ଟିବ। ଗୋଟେ କାମ କରୁନା, ସାବିତ୍ରୀ ବ୍ରତ କରିକିନା ଶାଢ଼ୀ ଚୁଡ଼ି ସବୁ ଗୋଟେ ତା ପାଇଁ ମଧ୍ୟ ଗୋଟେ ସ୍କିମ୍ କର, ତାକୁ ବି ମଧ୍ୟ ବାଣ୍ଟ। ସରକାର କା ମାଲ ଦରିଆ ମେ ଡାଲ। ଜମି ବିକିକି ପଇସା ଦେଇଛନ୍ତି ରାମ ମନ୍ଦିର କରିବା ପାଇଁ, ନିଜ ଜମି ଛାଡ଼ିଛନ୍ତି। ସେ ରାମ ମନ୍ଦିର ଚୌକିଦାର ଚୋର ନିକଲା, ସେ ରାମ ମନ୍ଦିରରୁ ଚୋରି ହେଇଗଲା, ହୁଣ୍ଡିରୁ ଚୋରି ହେଇଗଲା, ଗହଣା ଚୋରି ହେଇଗଲା। କାହିଁ ପଦେ ତ କଥା କହୁନେ। ସେତେବେଳେ ମୁହଁ ଚୁପ, ମୁହଁରେ ତାଲା ପଡ଼ିଛି। ଆଁ ଆଉ ଏଇଠି ତ ଆସିକି କହୁଥିଲ ତାମିଲନାଡୁ ପଳେଇଲା ରତ୍ନଭଣ୍ଡାର ଚାବି, ହୁଣ୍ଡି ଚାବି କିଏ ନେଲା? ହୁଣ୍ଡି ପଇସା କିଏ ନେଲା? ସେଠି ରାମ ମନ୍ଦିରରୁ ସୁନା ରୂପା କିଏ ନେଲା? ସେତେବେଳକୁ ତ କାହିଁ ପଦେ କଥା ବାହାରୁନି ପାଟିରୁ, ପଦେ କଥା ବାହାରୁନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ନା, ମୁଁ କହିଛି ନା, ରାମ ନାମ ଜପନା ପରାୟା ମାଲ ଅପନା। ଆପଣଙ୍କର କଥା ହେଲା, ଆପଣଙ୍କ ଦଳର ମାନେ ଯୋଉ କହନ୍ତିନି ନୀତି ହେଲା ରାମ ନାମ ଜପନା ରାମ କା ମାଲ। ଲୋକଙ୍କ ପଇସା ଲୋକ ଦେଇଥିଲେ ରାମ ମନ୍ଦିର କରିବାକୁ, ଆପଣ ତାକୁ ଖାଇଗଲେ, ତାକୁ ଖାଇଗଲେ। ଜାଣିଛନ୍ତି ନା, ରାମଙ୍କ ନାଁରେ ଖାଇଥିବା ପଇସା, ଆଜି ବି କହୁଛି ମୁଁ, ବଂଶ ରହିବନି, ବଂଶ ରହିବନି। ନମସ୍କାର। ଆଜି ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ଆଇଦର ତାଙ୍କର ମୁଣ୍ଡ ଖରାପ ହେଇଗଲାଣି, ସେ ପାଗଳ, କି ତାଙ୍କ ମାଆଙ୍କୁ ମଧ୍ୟ ସେ ପାଗଳ ବୋଲିକି କହୁଛନ୍ତି, ମୁଁ ବୁଝିପାରୁନି। କାହିଁକି ନା ଯେ ଲକ୍ଷ୍ମୀ ପୁରାଣ ବହି, ଲକ୍ଷ୍ମୀ ପୁରାଣ ବହି ଛୋଟ ଦିନରୁ ଆପଣଙ୍କ ଘରେ ପଢ଼ା ହେଉଛି, ଆମ ଘରେ ବି ପଢ଼ା ହେଉଛି। ଯଦି ଆପଣ ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ପଢ଼ିଛି। ଆପଣଙ୍କ ଘରେ, ଶାଶୁ ଘରେ ବି ପଢ଼ା ହେଉଥିବ, ଆପଣଙ୍କ ବାପ ଘରେ ଆପଣଙ୍କ ମା ମଧ୍ୟ ପଢ଼ୁଥିବ, ଶୁଣିଥିବେ ନା ନାହିଁ? ଶୁଣିଛନ୍ତି ନା ନାହିଁ ଲକ୍ଷ୍ମୀ ପୁରାଣ? ନା ନାହିଁ, ତାକୁ ବି ଶୁଣି ନାହାନ୍ତି? ତାକୁ ବି ଶୁଣି ନାହାନ୍ତି କି ପଢ଼ି ନାହାନ୍ତି? ଯଦି ଶୁଣିଥାନ୍ତେ ଆଉ ପଢ଼ିଥାନ୍ତେ, ଆଜି ତ ନୂଆ କରି ଲକ୍ଷ୍ମୀ ପୁରାଣ ପଢ଼ା ହେଲା ନାହିଁ ଯେ ଆପଣ ଲକ୍ଷ୍ମୀ ପୁରାଣ ବହିରେ ବଳରାମ ଦାସ ଭୁଲ କରୁଛନ୍ତି ବୋଲିକି ଆଜି କହୁଛନ୍ତି। ସେଇଟା ଯଦି ଭୁଲ ଥିଲା, ସେ ତ ଆପଣଙ୍କ ଶାଶୁ ଘରେ ଶାଶୁ ପଢ଼ିଲା ବେଳେ ବି ଭୁଲ ଥିବ, ଆପଣଙ୍କ ବାପ ଘରେ ମା ପଢ଼ିଲା ବେଳେ ବି ଭୁଲ ଥିବ, ଆପଣ ନିଜେ ବହି ପଢ଼ିଲା ବେଳେ ବି ଭୁଲ ଥିବ। କ'ଣ ପୁରା ସେ ପୁରା ଭୁଲ ବହିଟାକୁ ପଢ଼ିଲେ, ଏତେ ଦିନ ପଢ଼ିଲେ, ଏତେ ବର୍ଷ ପଢ଼ିଲେ, ଜାଣିପାରିଲେନି ଭୁଲ ଅଛି ବୋଲି, ଆଜି ଜାଣୁଛନ୍ତି ଉପମୁଖ୍ୟମନ୍ତ୍ରୀ ହେଲା ପରେ? ଏଇଟା ଗୋଟେ ପାଗଳର ପ୍ରଳାପ ନୁହେଁ? ଆଁ ଆଜି ନୂଆ କରିକି ନା କ'ଣ ଆମେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ, ଛପେଇବୁ? ହଁ, ମୁଁ କହିଥିଲି କୋଟିଏ 4 ଲକ୍ଷ ଟଙ୍କାର ପଖାଳ ଖାଇଯାଇଥିଲ, ପୁଣି ଆଜି କୋଟିଏ 4 ଲକ୍ଷ ନୁହେଁ, 2 କୋଟି 32 ଲକ୍ଷ ଟଙ୍କା ବାହାରିଲାଣି। କେତେ ଖାଇବ? କୋଉ କୋଉଥିରେ ଖାଇବ? ହିସାବ କରିଦଉନା, ଆମେ ଏଇଥିରେ ଖାଇବୁ, ଲକ୍ଷ୍ମୀ ପୁରାଣ ଛପେଇବୁ, ତା ଦେହରେ କେତେ କୋଟି ଖର୍ଚ୍ଚ କରିବୁ, ଯାହାକୁ ଗାଇବାକୁ ଦବୁ ତାଙ୍କୁ କେତେ ପଇସା ଦବୁ, କୋଟିଏ ଲକ୍ଷ୍ମୀ ପୁରାଣ ଛପେଇବୁ, କେତେ ପଇସା ତା ପାଇଁ ଖର୍ଚ୍ଚ ହବ, ଇଭେଣ୍ଟ କରିବୁ, କେତେ ପଇସା ଖର୍ଚ୍ଚ ହବ। କୋଉଠି ଗୁଜୁରାଟୀ, କ'ଣ ଗୁଜୁରାଟୀ ବହିବାଲାକୁ ଦବ, ପ୍ରେସ୍ ବାଲାକୁ ଦବ ଛପେଇବାକୁ, କାହାକୁ ଦବ ଛପେଇବାକୁ? ଖାଲି ତ ଖାଇବୁ, ଆଉ ଯୋଉ ବାଟରେ ପାଇଲୁ ଖାଇବୁ ଖାଇବୁ। ଲୁଟ ଲୁଟ ଚାଲିଛି, ଲକ୍ଷ୍ମୀ ପୁରାଣ ନାଁରେ ବି ଲୁଟ। ଆରେ ପଖାଳ ଖାଇଲ, ଲୁଟ କଲ କୋଟି କୋଟି ଟଙ୍କା। ମାନେ ଆମେ ତ ଦେଖିନୁ ପଖାଳ, ପଖାଳ ହଉଛି ଗରିବଙ୍କ ଖାଇବା ଥିଲା, ଦେଖିନଥିଲୁ। ଆଜି କହିଲଣି ଲକ୍ଷ୍ମୀ ପୁରାଣ ଭୁଲ, କାଲି କାହାକୁ କାଲି କୋଉଠି କହିବ ଯେ ମାନେ ଯେମିତି ବହିରେ ଲେଖା ହେଇଛି କୋଣାର୍କ ହଉଛି କେରଳରେ, ଠିକ ସେଇଭଳି ଭାବରେ ଲକ୍ଷ୍ମୀ ପୁରାଣ ବଳରାମ ଦାସ ମଧ୍ୟ ଭୁଲ କଲେ। ପିଲାଙ୍କୁ ଯିଏ ସଂଶୋଧନ କରିକି ମାନେ ପଢିବା ପାଇଁ ବହି ଦେଇପାରୁନି, ଯୋଗେଇ ପାରୁନି ସଂଶୋଧିତ ବହି, ସିଏ ଆସିଲେ କହିବାକୁ ଆମେ ଲକ୍ଷ୍ମୀ ପୁରାଣ କରିବୁ, ଲକ୍ଷ୍ମୀ ପୁରାଣ ବଳରାମ ଦାସ ଭୁଲ କରିଛନ୍ତି, ଆମେ ନୂଆ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ। ଆରେ ସୁଭଦ୍ରା ନାନୀ, ଛେଳି ବାଣ୍ଟିଲ, ପୁଣି ଲକ୍ଷ୍ମୀ ପୁରାଣ ବାଣ୍ଟିବ। ଗୋଟେ କାମ କରୁନା।
ସାବିତ୍ରୀ ବ୍ରତ କରିକିନା ଶାଢ଼ୀ, ଚୁଡ଼ି ସବୁ ଗୋଟେ ତା ପାଇଁ ମଧ୍ୟ ଗୋଟେ ସ୍କିମ୍ କର, ତାକୁ ବି ମଧ୍ୟ ବାଣ୍ଟ। ସରକାର का माल दरिया में डाଲ। ଲୋକ କିଛି ଲୋକ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ତମର ତ ହେଇଗଲା ହେଇଗଲା। ଆଉ ଲକ୍ଷ୍ମୀ ପୁରାଣ। ଆଉ ମତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ମାନେ ଯେ ସବୁ ଧର୍ମକୁ ନେଇକି ରାଜନୀତି କରନି, ଭାରତୀୟ ଜନତା ପାର୍ଟି ଲୋକ ମହିଳାମାନେ ଗହଣା ବନ୍ଧା ପକେଇଛନ୍ତି, ଗହଣା ଦାନ କରିଛନ୍ତି। କୋଉଠି? ରାମ ମନ୍ଦିର ହୁଣ୍ଡିରେ। ଜମି ବିକିକି ପଇସା ଦେଇଛନ୍ତି ରାମ ମନ୍ଦିର କରିବା ପାଇଁ, ନିଜ ଜମି ଛାଡ଼ିଛନ୍ତି। ସେ ରାମ ମନ୍ଦିର ଚୌକିଦାର ଚୋର ନିକଲା, ସେ ରାମ ମନ୍ଦିରରୁ ଚୋରି ହେଇଗଲା, ହୁଣ୍ଡିରୁ ଚୋରି ହେଇଗଲା, ଗହଣା ଚୋରି ହେଇଗଲା। କାହିଁ ପଦେ ତ କଥା କହୁନେ। ସେତେବେଳକୁ ମୁହଁ ଚୁପ, ମୁହଁରେ ତାଲା ପଡ଼ିଛି। ଆଁ ଆଉ ଏଇଠି ତ ଆସିକି କହୁଥିଲ ତାମିଲନାଡୁ ପଳେଇଲା ରତ୍ନଭଣ୍ଡାର ଚାବି। ହୁଣ୍ଡି ଚାବି କିଏ ନେଲା? ହୁଣ୍ଡି ପଇସା କିଏ ନେଲା? ସେଠି ରାମ ମନ୍ଦିରରୁ ସୁନା ରୂପା କିଏ ନେଲା? ସେତେବେଳକୁ ତ କାହିଁ ପଦେ କଥା ବାହାରୁନି ପାଟିରୁ, ପଦେ କଥା ବାହାରୁନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ନା, ମୁଁ କହିଛି ନା, ରାମ ନାମ ଜପନା ପରାୟା ମାଲ ଅପନା। ଆପଣଙ୍କର କଥା ହେଲା, ଆପଣଙ୍କ ଦଳର ମାନେ ଯୋଉ କହନ୍ତିନି ନୀତି ହେଲା, ରାମ ନାମ ଜପନା, ରାମ କା ମାଲ ଅପନା, ରାମ କା ମାଲ ହଡ଼ପନା। ଇଏ ହଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ଆଉ ଆପଣ କେତେ ଦିନ ଏ ଲକ୍ଷ୍ମୀ, ରାମ, ଜଗନ୍ନାଥ ଏ ଆମେ ଏମାନଙ୍କୁ ନେଇ ରାଜନୀତି କରିବେ? ଆଉ କେତେ ଦିନ କରିବେ? ଆପଣ ଭାବୁଛନ୍ତି ଲୋକ ଜାଣିନାହାନ୍ତି? ଲୋକ ସବୁ ଜାଣିଲେଣି। ଲୋକଙ୍କ ପଇସା ଲୋକ ଦେଇଥିଲେ ରାମ ମନ୍ଦିର କରିବାକୁ, ଆପଣ ତାକୁ ଖାଇଗଲେ, ତାକୁ ଖାଇଗଲେ। ଜାଣିଛନ୍ତି ନା, ରାମଙ୍କ ନାଁରେ ଖାଇଥିବା ପଇସା, ଆଜି ବି କହୁଛି ମୁଁ, ବଂଶ ରହିବନି, ବଂଶ ରହିବନି। ରାମଙ୍କ ପଇସା ଲାଷ୍ଟରେ ଆଉ କାହାର ମିଳିଲାନି, ରାମଙ୍କ ନାଁରେ ନେଇଥିବା ପଇସା ଖାଇଗଲେ। ଏଠି ପୁଣି ଲକ୍ଷ୍ମୀ, କାଲି ସକାଳେ ସରସ୍ୱତୀ, ହଁ, ସୁଭଦ୍ରା, କାହାକୁ ଛାଡ଼ନି। ସବୁ କାଲି ନାଁ ନିଅ, ଭଗବାନଙ୍କ ମାଙ୍କର ନାଁ ନିଅ, ନାଁ ନେଇକି ସବୁ ହଡ଼ପ କର, ସବୁ ହଡ଼ପ କରିଯାଅ। ଇଏ ହଉଛି ତମ ସରକାର। ଯୋଉ କଥା କହୁନା, ମୁଁ ପୁଣି ଥରେ କହିବି, ମସ୍ତିଷ୍କ ଟିକେ ଦେଖାଅ। ନିହାତି ଭାବରେ ଘରେ ମଧ୍ୟ ପଢା ହେଲା ବେଳେ ପଢା ହେଇଥିବ। ଯଦି ସେଇଟା ଭୁଲ ବୋଲି କହୁଛ, ତାହେଲେ ପୁରା ଆରମ୍ଭରୁ ଭୁଲଟାକୁ ଧରିଥାନ୍ତ, ଆଜି ନୁହଁ। ସରକାରକୁ ଆସିକି ମିଛ ଭୁଲ ଧରନା, ମିଛରେ ଆହୁରି ଖାଇବା ପାଇଁ ବିଧି ବ୍ୟବସ୍ଥା କରନା। ଟିକେ ଭଗବାନଙ୍କୁ ଡର, ଆଉ କାହାକୁ ଡର ନ ଡର। ନମସ୍କାର।